ଗତକାଲି ବିଧାୟକ ମହୋଦୟ ଗୋଟେ ପ୍ରେସ୍ କନଫରେନ୍ସ ଜରିଆରେ ଢେଙ୍କାନାଳବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି। ଗୁଡ଼ାଏ ଭୁଲ ତଥ୍ୟ ଲୋକମାନଙ୍କ ଆଗରେ ରଖିଛନ୍ତି। ମୁଁ ସେଇଟାକୁ କ୍ଲିଅର କରିବାକୁ ଆଜି ଚାହୁଁଛି ଯେ ପ୍ରକୃତରେ ନିର୍ବାଚନରେ ଯେଉଁ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ସେଟା ବିଜେଡ଼ି ବି ଦାୟୀ, ପୋଲିସ ବି ଦାୟୀ। କେମିତି ନା 15 ନମ୍ବର ୱାର୍ଡ଼ରେ ଯେଉଁ ଗଣ୍ଡଗୋଳଟା ହେଲା, ବିଜେପି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇକା ପିଟାଗଲା, ସେ ଭିଡ଼ିଓ ବି ଭାଇରାଲ ହେଇଛି। ସେ କଥା ବିଧାୟକ ମହୋଦୟ ଉଲ୍ଲେଖ କରିନାହାନ୍ତି, କାହିଁକିନା ତାଙ୍କ ଭଣଞ୍ଜାମାନେ ସେ ବାଡ଼ିଆ ପିଟା କରିଛନ୍ତି। ତାପରେ ଯେତେବେଳେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏଫଆଇଆର୍ ଦେବାକୁ ପୋଲିସ ଷ୍ଟେସନକୁ ଯାଇଛନ୍ତି, କିଏ ଡକେଇଲା କାଉଣ୍ଟର ଏଫଆଇଆର୍ କରିବା ପାଇଁ, କେଉଁ ପୋଲିସ ଡାକିଲା, ସେ ବି ପ୍ରଶ୍ନ ଅଛି। ସାଙ୍ଗେ ସାଙ୍ଗେ ବିଜେଡ଼ିର ଗୁଣ୍ଡାମାନେ ଚାଲିଲେ କାଉଣ୍ଟର ଏଫଆଇଆର୍ କରିବା ପାଇଁ। ସେଇଠି ବଚସା ହେଇଛି ଏବଂ ଦୁଇ ଦଳ ଭିତରେ ବାଡ଼ିଆ ପିଟା ହେଇଛି। ପ୍ରକୃତରେ ମୁଁ ସେଠି ନଥିଲି, ମୁଁ ଥିଲି ସବ୍ କଲେକ୍ଟରଙ୍କ ପାଖରେ। ତାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା, ଇଭିଏମ୍ ଗୁଡ଼ାକ ସିଲ୍ ହେଉଥିଲା, ମୁଁ ସେଠି ଥିଲି। ମୋ ପାଖକୁ ଫୋନ୍ ଆସିଲା ଯେ ଏମିତି ଝଗଡ଼ା ହେଇଛି। ତାପରେ ପରେ ମୁଁ ସେଠି ଯାଇ ପହଞ୍ଚିଲି। ବିଧାୟକ ମହୋଦୟ କହିଲେ କ'ଣ ନା ରାମଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେଠି କୁଆଡ଼େ ବାଡ଼ିଆ ପିଟା କରିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଭିଡ଼ିଓ ଆଉ ଥରେ ଦେଖନ୍ତୁ। ପୋଲିସ ଆଇଆଇସି, ପୋଲିସ ଡିପାର୍ଟମେଣ୍ଟ ତାଙ୍କର, ବିଜେଡ଼ିର କର୍ମୀ ହିସାବରେ ସେମାନେ କାମ କରୁଛନ୍ତି। ସେ ଭିଡ଼ିଓ ଥରେ ଦେଖନ୍ତୁ। କୃଷ୍ଣଚନ୍ଦ୍ର ପାତ୍ର ହାଫ୍ ପ୍ୟାଣ୍ଟରେ ପିନ୍ଧିକିରି ଆସିକିରି ଥାନାରେ ଝଗଡ଼ା କଲା। ତ ପାଗଳ ହେଇଯାଇଛ, ଏତେ ତଳକୁ ଚାଲିଯାଇଛ ଯେ ତୁମେ କ'ଣ କହୁଛ ତୁମେ ବି ନିଜେ ଜାଣିପାରୁନ ବିଧାୟକ ମହୋଦୟ। ଆଉ ତୁମେ କହୁଛ ତୁମେ ସତୀ, ଆଉ ତୁମେ ଜମା ଝଗଡ଼ାଝାଟି କର ନାହିଁ, ତୁମ ନବୀନ ପଟ୍ଟନାୟକ ନ୍ୟାୟ ଆଉ ସତ୍ୟ ପଥରେ ଚାଲିଛନ୍ତି। ମୁଁ ଗୋଟେ ଦୁଇଟା କଥା ରଖିଲେ ଆପଣ ଜାଣିହେବ। ନାଧରାରେ 2004 ମସିହାରେ ଯେଉଁ ଡବଲ ମର୍ଡ଼ର ହେଲା, ତା ପଛରେ କିଏ ଥିଲା, କେଉଁ ଲୋକ ଥିଲା, ସେ ଲୋକ କାହା ଲୋକ ଆପଣ ଜାଣିନାହାନ୍ତି? ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କ କର୍ମୀମାନେ ଡବଲ ମର୍ଡ଼ର କରିଛନ୍ତି ମୋ କାର୍ଯ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ। ସେବେଠୁ ତୁମେ ଦାଦାଗିରି, ଗୁଣ୍ଡାଗିରି, ହତ୍ୟା ଉପରେ ତୁମେ ବିଶ୍ୱାସ କର, ଏ କଥା ମୁଁ ଜାଣିଛି। 2009 ମସିହା ବେଳକୁ ତୁମେ କିଛି ଗୁଣ୍ଡାଙ୍କୁ, 50-60 ଗୁଣ୍ଡାଙ୍କୁ ଧରିକି ସିମିଳିଆ ବି ଯାଇଥିଲ। ସିମିଳିଆରେ ସିମିଳିଆବାସୀ ଯେଉଁ ପ୍ରକାର ତୁମକୁ ସେଠୁ ବିଦାୟ କଲେ ତୁମେ ଜାଣିଛ। ତାପରେ ବି ପୁଣି ତୁମେ ସେଇ ନିଆଁରେ ଖେଳିଲ, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ ଜିନିଷ। ଆମେ ଝଗଡ଼ା କରିବାକୁ ଚାହୁଁନୁ, ନ୍ୟାୟ ମାଗିବା କ'ଣ ଇଏ କଥା? ଯଦି ରାମଚନ୍ଦ୍ର ପାତ୍ର ତାଙ୍କ ପାଇଁ ସିକ୍ୟୁରିଟି ମାଗିଲେ, ଏଥିରେ ବି ତୁମେ କଟାକ୍ଷ କରିବ? ଦାଦାଗିରି, ଗୁଣ୍ଡାଗିରି ଆଜି ଢେଙ୍କାନାଳରେ କାହିଁକି ବଢ଼ିଛି? ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଇଏରେ, ବ୍ଲକରେ, ପ୍ରତ୍ୟେକ ଜାଗାରେ ବଢ଼ିଛି କାହିଁକି? ବିଜେଡ଼ିର ପ୍ରରୋଚିତ ଗୁଣ୍ଡାମାନେ, ବିଜେଡ଼ିର ଯେଉଁମାନେ ନାମୀ ଗୁଣ୍ଡା, ସେଇମାନେ ହିଁ କାମ କରୁଛନ୍ତି। ଏଇ ଯେଉଁ ବଳି, ଏ ଯେଉଁ ପାଣ୍ଡିଆ କଥା କୁହାଯାଉଛି, ପାଣ୍ଡେ କଥା କୁହାଯାଉଛି, ଏମାନେ 18 ନମ୍ବର, 16 ନମ୍ବର, 17 ନମ୍ବରରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଘରୁ ବାହାର କରିବାକୁ ଦେଲେ ନାହିଁ। ସେଥିପାଇଁ ସେ ତିନିଟାକ ୱାର୍ଡ଼ ଯଦି ଜିତିବାର ଥିଲା, ଆମର ବି ଜିତି ପାରିଲୁ ନାହିଁ ଆମେ। ତୁମେ କହୁଛ ଆମେ ତାଙ୍କୁ ଚିହ୍ନିନୁ, ତୁମ ସହିତ ସେ ଫଟୋ ଭାଇରାଲ ହେଉଛି। ତୁମେ କହୁଛ ମୋ ପାଖ କେତେ ଲୋକ ଆସୁଛନ୍ତି ଫଟୋ ଉଠାଇବାକୁ ଯେ ମୁଁ ଜାଣିପାରୁନି। ଲକ୍ଷ ଲକ୍ଷ ଲୋକ ଡେଲି ଆସୁଥିବେ ତୁମ ସହିତ ଫଟୋ ଉଠାଇବାକୁ। ଆଉ ତ ଗୋଟେ ମିଶ୍ରଣ ପର୍ବରେ ସେମାନେ ଠିଆ ହେଇକରି ତୁମ ସହିତ କ୍ଲୋଜଲି ଫଟୋ ଉଠାଇଛନ୍ତି, ତାପରେ ବି ତୁମେ ଡିନାଏ କରୁଛ, କହୁନା ସେ ଆମେ ତାଙ୍କୁ ଜାଣିନୁ। ଆଚ୍ଛା, ଯଦି ତୁମେ ଜାଣିନାହଁ, ଆମ ଘରକୁ ସେମାନେ ଗଲେ, ସେଠି ଗୁଳି ଫୁଟେଇଲେ, ଥ୍ରେଟନିଂ ଦେଲେ, ମାରିଦେବୁ ପିଟିଦେବୁ କହିଲେ, ଏ କଥା ତ ଜୟନ୍ତୀ ପାତ୍ର ମାନେ ସେ ତାଙ୍କ ଆଡ଼ୁ ରିଆକ୍ସନ୍ ଦେଲେ ଯେ ଆମ ଘରକୁ କେହି ଆସନ୍ତି ନାହିଁ, ଏତେ ସାହସ କେହି କରନ୍ତି ନାହିଁ, ଯଦି କରିଛନ୍ତି ତାର ଉତ୍ତର ଦିଆଯିବ। ତୁମେ ସାଙ୍ଗେ ସାଙ୍ଗେ ପୁଣି ତାର ଉତ୍ତର କାହିଁକି ଦେଲ? ଓ ତୁମେ ତାମାନେ ସେମାନଙ୍କ ସହିତ ଜାଣିଛ, ତାଙ୍କ ସହିତ ପୁରା କ୍ଲୋଜ୍ ଅଛ। ମନ୍ଦିରରେ କିଏ ଅଛି ନା ମୁଁ କଦଳୀ ଖାଇନି, ଏଇ କଥା ଚାଲିଛି ଏଠି। ମାନେ ଆଶ୍ଚର୍ଯ୍ୟ କଥା, ସବୁଗୁଡ଼ାକୁ ନିଜ ଆଡ଼ୁ ନେବା। ଆମେ ତ ତୁମ ନାଁ ନେଇନୁ, ତୁମେ କାହିଁକି ଏଟାକୁ ହାତକୁ ମୁହଁକୁ ଇଏ ମନକୁ ନେଲ, ଦେହକୁ ନେଲ କାହିଁକି? ତାମାନେ ତୁମେ ପଠେଇଛ ଏବଂ ତୁମେ କହୁଛ ତାଙ୍କର ଆମର ବିଜନେସ୍ ଗଣ୍ଡଗୋଳ। କ'ଣ ବିଜନେସ୍ ସେ କରୁଛନ୍ତି? ଆମେ କଣ୍ଟ୍ରାକ୍ଟ କରୁଛୁ। ସେମାନେ ଗୋଡ଼ି ପକେଇଲେ ପଇସା ଚାନ୍ଦା, ଦାଦା ଚାନ୍ଦା ଆଦାୟ କରୁଛନ୍ତି, ବାଲି ପକେଇଲେ ଦାଦା ଚାନ୍ଦା ଆଦାୟ କରୁଛନ୍ତି, ପଥର ପକେଇଲେ ଦାଦା ଚାନ୍ଦା ଆଦାୟ କରୁଛନ୍ତି, ଘର ବିକା କିଣା, ଜାଗା ବିକା କିଣାରେ ଦାଦା ଚାନ୍ଦା ଆଦାୟ କରୁଛନ୍ତି। ତୁମେ ଠିକ୍ ଜାଣିଛ। ମୁଁ ପ୍ରଶ୍ନ ପଚାରୁଛି, ସେଥିରୁ ତୁମର କେତେ ପିସି ଅଛି, କେତେ ପରସେଣ୍ଟ ତୁମେ ସେଥିରୁ ପାଉଛ? ଏବଂ ସେମାନଙ୍କୁ ପ୍ରତ୍ୟେକ ଇଲେକ୍ସନରେ 2019ରେ ଲଗେଇଲ, ଏବେ ଲଗେଇଲ, ଦାଦାଗିରି ଗୁଣ୍ଡାଗିରି କରିକିରି ଗୋଟେ ଟେରୋରିଜିମ୍ କରିକି ତୁମେ ନିର୍ବାଚନ ଜିତିବାକୁ ଚାହୁଁଛ। ଟଙ୍କା ଏବଂ ଗୁଣ୍ଡା ଏ ଦୁଇଟାକ, ଏଇଟା ବାରମ୍ବାର କହିଲା ପରେ ବି ତୁମ ମନକୁ ଆସୁନାହିଁ।
ତେଣୁ ବିଧାୟକ ମହୋଦୟ, ଟିକେ ଜ୍ଞାନ ଉଦୟ ହଉ ତୁମର। ତୁମେ ହିଁ ଯେଉଁଦିନଠୁ ଢେଙ୍କାନାଳ ରାଜନୀତିରେ ମନ ଇଏ ଦେଇଛ, ପାଦ ଦେଇଛ, ସେଦିନଠୁ ଦାଦା, ଗୁଣ୍ଡା, ହତ୍ୟା, ଲୁଟ୍ ଏଗୁଡ଼ା ସବୁ ଚାଲିଛି। ତୁମର ଭଣଜାମାନେ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର ଲୁଟ୍ ତରାଟ ଚଲେଇଛନ୍ତି, ଲୁଟ୍ ମୁଁ କହିବି, 110 କୋଟି ଟଙ୍କାର କାମ କୁଆଡ଼େ ଗଲା? ଢେଙ୍କାନାଳରେ କେଉଁଠି କାମ ଦେଖାଯାଉଛି? କେଉଁଠି ଡେଭଲପମେଣ୍ଟ ହେଇଛି? ତୁମେ ଆସିବା ଦିନଠୁ କ'ଣ ମୌଳିକ ସୁବିଧା ତୁମେ କରିଦେଇଛ ଢେଙ୍କାନାଳ ପାଇଁ? ପିଇବା ପାଣି ଦେଇଛ, ଡ୍ରେନେଜ୍ ସିଷ୍ଟମ୍ କରିଛ, ସ୍ୱେରେଜ୍ ସିଷ୍ଟମ୍ କରିଛ, ସିଟି ହସ୍ପିଟାଲ କରିଛ, କ'ଣଟେ କରିଛ? କୌଣସି କଥା ତୁମେ କରିନାହ। କେବଳ ମାନେ ପିସି କଲେକ୍ସନ୍ କରିଛ। ଏଇ ବାଇପାସ୍ ହୋଟେଲ ପାଖରେ, ନିରୁପମା ହୋଟେଲ ପାଖରେ ତୁମର ଯେଉଁ ଦୁଇ ଜଣ ଯାକ ଅଛନ୍ତି, ନରୋତ୍ତମ ଆଉ ନିରାକାର, ଏମାନେ ପଇସା ଆଣିକି ଦିଅନ୍ତି। ଆଉ ଦୁଇଟା ବ୍ଲକ, ସଦର ବ୍ଲକ ଆଉ ଗନ୍ଦିଆ ବ୍ଲକ, 3-3% ଯଦି ନ ଦିଆଯାଉଛି, ଫାଇଲ୍ ବି ଖୋଲା ଯାଉନାହିଁ। ଲୋକ କହୁଛନ୍ତି ବହୁତ ବଡ଼ ଲୋକ, ତାଙ୍କର ପଇସା କ'ଣ ଦରକାର? କିନ୍ତୁ ତୁମେ ଯେତିକି ତୁମେ କଲେକ୍ସନ୍ କରୁଛ, ମାନେ ବହୁତ କରୁଛ। ଏତେ କଲେକ୍ସନ୍ କୌଣସି ବିଧାୟକ କେବେ କରିନଥିଲେ। ତେଣୁ ଦୁର୍ନୀତି, ଭ୍ରଷ୍ଟାଚାର, ଦାଦାଗିରି ଇଏ ବଢ଼ି ଚାଲିଛି ତୁମ ଅମଳରେ। ତୁମେ ପ୍ରକୃତରେ ଢେଙ୍କାନାଳବାସୀ ତୁମକୁ ନ୍ୟାୟ ଦେଇଛନ୍ତି, ସେ ନ୍ୟାୟକୁ ତୁମେ ମଥାପାତି ସହିଯିବା ଦରକାର। ଏତିକି ମୋର କେବଳ କହିବା କଥା। ମୋର ଢେଙ୍କାନାଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁତ ଦିନ ପରେ ଗୋଟେ ନ୍ୟାୟ ଦେଇଛନ୍ତି। ଆଉ ସେ କହିଲେ ଯେ 18 ବର୍ଷ, 20 ବର୍ଷ ହେଲା ଆଉ ତୁମେ ଜିତି ପାରୁନ। କିନ୍ତୁ ମୁଁ ତୁମକୁ କହିବି, ତୁମେ ଜିତିବା ପାଇଁ କେତେଟା ଦଳ ବଦଳେଇଲଣି? କେତେବେଳେ ବିଜେଡ଼ି, କେତେବେଳେ କଂଗ୍ରେସ, ପୁଣି କେତେବେଳେ ବିଜେଡ଼ି। କଂଗ୍ରେସଟାକୁ ଲୋପ କରିସାରିଲଣି, କେପି ସିଂହକୁ ସଫା କରିଦେଲ, ତଥାଗତକୁ ସଫା କରିଦେଲ, ତାପରେ ବିଜେଡ଼ିରେ ମିଶି ମିଶୁ ସରୋଜ ସାମଲକୁ ସଫା କରିଦେଲ। ତୁମ ପ୍ରକୃତି କ'ଣ? ତେଣୁ ତୁମେ ଯୁଆଡ଼େ ଯିବ ଏଇ ଟାଇପ୍ର ଦାଦା ଗୁଣ୍ଡା ଏଗୁଡ଼ା ସବୁ ବଢ଼େଇବ। ଲୋକ ତୁମ ଚରିତ୍ର ଭଲ କି ଜାଣିଛନ୍ତି। ଆଉ କିଛି କହିବା ଦରକାର ନାହିଁ, ମୁଁ କେବଳ ଲୋକଙ୍କୁ ମନେ ପକାଇ ଦେବାର ଥିଲା। ବହୁତ ବହୁତ ଧନ୍ୟବାଦ ଢେଙ୍କାନାଳବାସୀଙ୍କୁ। ଢେଙ୍କାନାଳବାସୀ ବହୁତ ବଢ଼ିଆ ନ୍ୟାୟ ଦେଇଛନ୍ତି। ଆଉ ଢେଙ୍କାନାଳରେ ନିଶ୍ଚିତ ଭାବରେ ଆଗକୁ ଆମେ ଭଲ ଉନ୍ନତିମୂଳକ କାର୍ଯ୍ୟ କରିବୁ।
26 ତାରିଖ ଶନିବାର ରେଜଲ୍ଟ ଆସିଲା। ରେଜଲ୍ଟରେ ଏତେ ଭାଙ୍ଗି ପଡ଼ିଲେ ଭଣଜାଙ୍କ ଗୁଣ୍ଡାମାନେ, ସନ୍ଧ୍ୟାବେଳେ ଆସି ଆକ୍ରମଣ କଲେ। କେବଳ ହିଁ କେବଳ ପୌର ସଂସ୍ଥାରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି କରାଯାଇଛି, ଯେଉଁ ଆକାଂକ୍ଷୀ ଜିଲ୍ଲା ହିସାବରେ 3 ବର୍ଷ ଭିତରେ 18ରୁ 19, 19ରୁ 20, 20ରୁ 21, 300 କୋଟି ଟଙ୍କା ପାଖାପାଖି ଡେଭଲପମେଣ୍ଟ ପାଇଁ ଆସିଛି। ସେଥିରୁ ବିଧାୟକଙ୍କ ଭଣଜା ବିଭିନ୍ନ କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ପ୍ରକାର ନିମ୍ନ ସ୍ତରରୁ ନିମ୍ନ ସ୍ତର କାମ କରିଛନ୍ତି ଏବଂ କାମ ଆରମ୍ଭ ବି କରିନାହାନ୍ତି, କାଳେ ସେ ବିଲ୍ଟା ବନ୍ଦ ହେଇଯିବ ସେଥିପାଇଁ, ଏବଂ ମ୍ୟୁନିସିପାଲିଟିରେ ଯେଉଁ ଜାଗା ମିଶନରେ ଦୁର୍ନୀତି, ମ୍ୟୁନିସିପାଲିଟିରେ ଯେଉଁ ଆପଣଙ୍କର ପ୍ଲାନ୍ ଆପ୍ରୁଭ୍ କରିବାରେ ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି, ଭୟଭୀତ ଆତଙ୍କିତ ହୋଇକରି ଏ ପ୍ରକାର ଦୁର୍ଘଟଣା ଘଟେଇଛନ୍ତି। ମୋର କହିବା କଥା, ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଦାୟିତ୍ୱ ନେଇନାହାନ୍ତି, ଆସନ୍ତାକାଲି 10:30ରେ ଦାୟିତ୍ୱ ନେବେ। ଏତେ ଭୟ, ଏତେ ଆଶଙ୍କା ମୁଁ କେବେ ଦେଖିନଥିଲି। ପେଡ଼ି ଖୋଲିଲେ ସବୁ ଜଣାପଡ଼ିବ। କିନ୍ତୁ ମୋର ଦୁଇ ତିନିଟା କଥା ଯେ ଆମେ ସମସ୍ତେ ଜାଣିଛେ, ଆମେ ସହରୀ ଜୀବନ ଭିତରେ ଅଛେ, ଯେ ଗୋଟେ ମ୍ୟୁନିସିପାଲିଟିକୁ ଗୋଟେ ରୋଡ଼ଟେ ଯଦି କରିବ, ସେଇ ରୋଡ଼ଟା ମିନିମମ୍ ମ୍ୟୁନିସିପାଲିଟି ନାଁରେ ଟ୍ରାନ୍ସଫର୍ ହେବା ଦରକାର, ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯିବା ଦରକାର। କ'ଣ ରଜାଙ୍କର ଯେଉଁ ଶ୍ମଶାନ ଅଛି ଆପଣଙ୍କର ଖମାର ସାହି ପାଖରେ, ସେ ରାସ୍ତାଟା ମ୍ୟୁନିସିପାଲିଟି ନାଁକୁ ଟ୍ରାନ୍ସଫର୍ ହେଇଯାଇଛି, ରଜାଘର କରିଛନ୍ତି। ସେଠି ଏମ୍ଏଲ୍ଏ ନିଜସ୍ୱ ଗୋଟେ ବାସଭବନ କରୁଛନ୍ତି। ସେଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର କାମ ଯେଉଁ ରାସ୍ତା ହେଇଛି, ସେ ଜାଗା ରାସ୍ତାଟା ଟ୍ରାନ୍ସଫର୍ ହେଇଛି କି? ଦ୍ୱିତୀୟ କଥା ହେଲା, ଆପଣଙ୍କର ହନୁମାନ ବାଟିକା ଛକଠାରୁ ରଜାନଗର ଦେଇକରି ଆସିବ ଓମେନ୍ସ କଲେଜ ପର୍ଯ୍ୟନ୍ତ, ସେ ରାସ୍ତାଟା ପିଡବ୍ଲ୍ୟୁଡ଼ିର। ପିଡବ୍ଲ୍ୟୁଡ଼ି ପାଖରେ ପର୍ଯ୍ୟାପ୍ତ ପଇସା ଅଛି ଡେଭଲପମେଣ୍ଟ କରିବା ପାଇଁ। ସେ କାମଟା ସେଠି 1 କୋଟି 76 77 ଲକ୍ଷ ଟଙ୍କାର କାମ କାହା ଇଣ୍ଟରେଷ୍ଟରେ ଦିଆଗଲା? ମୁଁ ତ କହିବି କେବଳ କଣ୍ଟ୍ରାକ୍ଟର ପୋଷା ଛଡ଼ା ଆଉ କିଛି ନାହିଁ ଏବଂ ଭଣଜାଙ୍କ ପିସି ପାଇଁ କରାଯାଇଥିଲା। ଆମେ ତ ଦାୟିତ୍ୱ ନେଇନୁ, ଆପଣଙ୍କ ବିଲ୍କୁ କେମିତି ଦସ୍ତଖତ କରିଦେବୁ? ଆମେ କ'ଣ ୱାର୍କ ଅର୍ଡ଼ର ଦେଇଥିଲୁ କି? ଯଦି ଆମେ ୱାର୍କ ଅର୍ଡ଼ର ଦେଇନୁ, ତୁମେ କହୁଛ କଲେକ୍ଟରଙ୍କ ଦ୍ୱାରା ସବୁ କରେଇ ନେବ, କରୁନା, କିଏ ମନା କଲା? କିନ୍ତୁ ଫାଇନାଲି ଯେତେବେଳେ ଆମ ପାଖକୁ କୌଣସି ବିଲ୍ ଆସିବ, ସେ କ୍ୱାଲିଟି ନିଶ୍ଚିତ ଭାବରେ ଦେଖାଯିବ ଏବଂ ଯେଉଁଟା ମିନିମମ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେଇଥିବ ତା'ର ପେମେଣ୍ଟ ହେଇଯିବ, କୌଣସି ଅସୁବିଧା ନାହିଁ। ଏତେ ଭୟଭୀତ ହେବା ଦରକାର ନାହିଁ। ଯେଉଁ।
ଯେଉଁଟା ବିଲୋ ଷ୍ଟାଣ୍ଡାର୍ଡ଼ ହେଇଥିବ, ତା ଉପରେ ବିଭିନ୍ନ ପ୍ରକାର ମାନେ ଆମର ଯନ୍ତ୍ରୀମାନଙ୍କୁ, ଆମର ଷ୍ଟାଫ୍ମାନଙ୍କୁ ତାପରେ କୈଫତ ମଗା ହେବ। ଏତେ ବ୍ୟସ୍ତ ବିବ୍ରତ ହେବାର କ'ଣ ଅଛି? କେଉଁଠି କାହାର କିଏ ଖାଇଯାଉଛି ଭାଇ? ଏତେ ଭୟଭୀତ ହେବା ଦରକାର ନାହିଁ। ଢେଙ୍କାନାଳ ମ୍ୟୁନିସିପାଲିଟିର ସାଧାରଣ ଲୋକଙ୍କର ଏଇଟା ବିଜୟ ହେଇଛି। ତାଙ୍କ କାମ ନିଶ୍ଚିତ ହେବ। ସେମାନେ ଆମକୁ ଦରୱାନ ହିସାବରେ, ଗାର୍ଡ଼ ହିସାବରେ, ଜଗୁଆଳି ହିସାବରେ ଦାୟିତ୍ୱ ଦେଇଛନ୍ତି। ସେ ଜଗୁଆଳିର ଦାୟିତ୍ୱ ଆମେ ପୂର୍ଣ୍ଣ ଭାବରେ କରିବୁ। ମୁଁ ଖାଲି ଦୁଇଟି ଉଦାହରଣ ଦେଲି, ଆହୁରି ଅନେକ ଉଦାହରଣ ବାକି ରହିଛି। ମାନେ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣ ଯୁଆଡ଼େ ମ୍ୟୁନିସିପାଲିଟି ଅଫିସରେ ହାତ ମାରିବେ, ସବୁଆଡ଼େ ଦୁର୍ନୀତି ଭଣ ଭଣ ଗନ୍ଧ ହେଉଛି। ଏତେ ଆମେ ଜନସାଧାରଣଙ୍କୁ ଗୋଟେ ଦୁର୍ନୀତି ମୁକ୍ତ, ଗୋଟେ ସଶକ୍ତ ମ୍ୟୁନିସିପାଲିଟି ଗଠନ କରିବା ପାଇଁ ଆମେ ଦାୟିତ୍ୱ ନେଇଛୁ ଏବଂ ଜନସାଧାରଣ କିଛି ଫରକ ଦେଖିବେ। ଆପଣଙ୍କର ପ୍ରେସ୍ ମିଟ୍ରେ ଜରିଆରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଭଳି ଆମର ପରିକଳ୍ପନା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସାକାର କରିବୁ। ଏଇଟା ଜନସାଧାରଣ ଅନୁଭବ କରିବେ। ଧନ୍ୟବାଦ। ଯେଉଁଭଳି ପରିସ୍ଥିତି ସରକାରୀ ଦଳର ମାନେ ଗୁଣ୍ଡାମାନେ କଲେ, ବିଶେଷ କରି ସେମାନେ ରତ୍ନ ମଣ୍ଡପରେ ଏକାଠି ହେଇ ତାଙ୍କୁ ମଦ ପିଆଯାଇ ଇନଷ୍ଟିଗେଟ୍ କରାଗଲା ଗଣ୍ଡଗୋଳ କରିବା ପାଇଁ ଏବଂ ସେମାନେ ଆହୁରି ଅନେକ କିଛି ଧମକ ଦେଇଛନ୍ତି। ସେଥିରେ ଯେଉଁ ପ୍ରକାର ବୀଭତ୍ସ ରୂପ ସେମାନେ ଆମ ଘର ଆଗରେ କଲେ, ସେଇଟା ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି। ସେଥିପାଇଁ ମୁଁ ସରକାରଙ୍କୁ ଆମର ସୁରକ୍ଷା ପାଇଁ ମୁଁ ମୋର ସୁରକ୍ଷା କବଚ ମାଗିଥିଲି। ଏପର୍ଯ୍ୟନ୍ତ ସରକାର କିଛି ବିଚାର କରିନାହାନ୍ତି। ଜୟନ୍ତୀ ପାତ୍ର ଜଣେ ମା ହିସାବରେ, ଢେଙ୍କାନାଳର ଜଣେ ବୋହୂ ହିସାବରେ, ଢେଙ୍କାନାଳର ଜଣେ ଚେୟାରମ୍ୟାନ୍ ହିସାବରେ ସେ ସାଧାରଣକୁ ନ୍ୟାୟ ଦେବା କଥା। ପ୍ରଥମେ ସେଠିକାର କାଉନସିଲର ବାପାଙ୍କୁ ବାଡ଼ିଆଗଲା, ଗୋଟେ ସାଧାରଣ କର୍ମୀକୁ ବାଡ଼ିଆଗଲା। ଏଇ ଯେଉଁ ମାଡ଼ ଦେଖିଲେ ସେମାନେ, ଶୁଣିଲେ ଏବଂ ତାଙ୍କ ଘର ଆଗରେ ଯେଉଁ ପ୍ରକାର ହେଲା, ତାଙ୍କ ସେ ଯେଉଁ ପ୍ରକାର ଦେଇଛନ୍ତି ଯେ ସରକାର ଯଦି ସୁରକ୍ଷା ଆମକୁ ଦେବାରେ ବିଫଳ ହେବେ, ଆମେ ବାଧ୍ୟ ହେଇକରି ନିଜର ସୁରକ୍ଷା କରିବୁ। ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଆମେ କେଉଁ ଗାଁ ଲୋକ ନୁହଁ, ଆମେ ମ୍ୟୁନିସିପାଲିଟି ପୌରାଞ୍ଚଳ ଲୋକ। ଏବଂ ଦାଦାଗିରି ଯେଉଁମାନେ କରୁଛନ୍ତି, ଆମରି ଛୋଟ ଛୁଆଙ୍କୁ ଧରିକିରି କରିଛନ୍ତି। ତାଙ୍କୁ ଇନଷ୍ଟିଗେଟ୍ କରାଯାଇଛି, ତାଙ୍କୁ ମଦ ପିଆ ହେଇକିରି ତାଙ୍କୁ ଭୁଲ ବାଟରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି। ଏଇଟା ଏମ୍ଏଲ୍ଏଙ୍କ ରିଲେସନ୍, ଏମ୍ଏଲ୍ଏ ନିଜେ ଏଭଳି କାମ କରିବାଟା ଅତ୍ୟଧିକ ନିନ୍ଦନୀୟ ବ୍ୟାପାର।